ସେମାନେ ଦୁଇ କଥାବାର୍ତ୍ତା ହେଉଥିଲେ, ହେଲେ ସେ ମଝିରେ ଟିକେ ଲଢ଼େଇ ଚାଲିଲା ତାଙ୍କର। ହେଲେ ସେ ଏମିତି କରିବ କହିକି ଭାବିନଥିଲେ ଆମେ ବି। ଘରକୁ 2 ଦିନ ତଳେ ଆସିଥିଲା ସାର୍। ଆସିକିରି ବି ଆମେ ତାଙ୍କୁ ଖାଇବା ପିଇବା ସବୁ ବ୍ୟବସ୍ଥା କରିକିରି ତାଙ୍କେ ଘର ବି ଛାଡ଼ି ଦେଇଛୁ। ହେଲେ ବି ସେ ଏତେ ଅବସ୍ଥା କରିଛି ଆମ ଲାଗି। ହେଲେ ତାଙ୍କୁ ଦଣ୍ଡ ତ ଦିଆଯାଉ, ଏଇଟା ଆମେ ଭାବୁଛୁ।
କେତେ ଦିନ ହେଲା ଏମିତି ଚାଲିଥିଲା? ଫୋନରେ କଥାବାର୍ତ୍ତା ହଉଥିଲେ କି ଦି ଜଣ? କେତେ ଦିନ ହେଲା?
ଦୁଇ ତାଙ୍କର ତ କଥାବାର୍ତ୍ତା କେବେଠୁ ହେଉଥିଲା ଏଇଟା କହିପାରିବିନି, ଲେକିନ୍ ଏଇ 2 ଦିନ ତଳେ ତାଙ୍କର କିଛି ଲଢ଼େଇ ଥିଲା ବେଲେ ସେ ପିଲାଟା ଘର ବି ଆସିଛି, ତାଙ୍କୁ ଖାଇବା ପିଇବା ସବୁ ଦିଆହେଇଛି। ଏତେ ସେବା କରିକି ବି ସେ ଆମ ଉପରେ ଏତେ ବିରୋଧ କରିଛି, ମାନେ ତାଙ୍କୁ ଦିଅ ଦଣ୍ଡ ତାର ଦିଆଯାଉ।
ସେ ପିଲାକୁ କ'ଣ ହେବା କଥା? ପିଲାକୁ ପୋଲିସ କାଲି ଧରିଛି, କ'ଣ ହେବା କଥା ତା ପିଲାକୁ?
ତାଙ୍କେ କ'ଣ କହିବି, ତାଙ୍କେ ମୃତ୍ୟୁଦଣ୍ଡ ବି ଦେଲେ ବି ମୋତେ ଅଫସୋସ ନାହିଁ। ଏମିତି ଲୋକକୁ ତ ମରବାର ହିଁ ଦରକାର। ଏମିତି ଲୋକ ଦୁନିଆରେ ନାହିଁ ରହିଲେ ବି ଚଳିବ। ତାଙ୍କର କିଛି ତାଙ୍କର ଭ୍ୟାଲ୍ୟୁ ନାହିଁ। ଲୋକ କେମିତି ରହିବ, ଚଳିବ, କଥାବାର୍ତ୍ତା ଚଳିବ ନା, କଥାବାର୍ତ୍ତା ତାଙ୍କର ବିହେଭ ଭଲ ନାହିଁ ବୋଲେ ତାଙ୍କୁ ରହିବାର କ'ଣ ଦରକାର ଏଠି ଦୁନିଆରେ? କାହାରି ସାଙ୍ଗରେ ଆମେ ଯଦି ଭଲ ତାଙ୍କୁ ବିହେଭ ଦେଉଛୁ, ହେଲେ ସେ ଆମକୁ ନାଇଁ ରଖିପାରୁଛୁ, ଆମର ମାନ ନାଇଁ ରଖିପାରୁଛୁ, ହେଲେ ସେ କାହିଁକି ରହିବ ଏଠି?
ଆଜ୍ଞା, ସେଦିନ ରାତିରେ କେମିତି ଆପଣ ଜାଣିଲେ, କେତେବେଳେ ଯଦି କେସ୍ ହେଲା?
ଏ 11:30 ବଜେ, 11:30ରେ ସେ ଝରକା ଆଡ଼ୁ ପେଟ୍ରୋଲ କି କ'ଣ ପକେଇକିରି ମାଚିସ୍ ଲଗେଇଛି। ହେଲେ ଝିଅଟା ଭିତରେ ରୁମ୍ରେ ଥିଲା। ହେଲେ ପାଟି କଲା, ମାନେ ଆୱାଜ ଗୋଟେ ଆସିଲା ଏମିତି ବୋଲେ ସବେ ଉଠି ପଡ଼ିଲୁ। ହେଲେ ମା ମା କହିଲା ବେଲେ ମୁଁ ତାଙ୍କୁ କବାଟଟା ଟିକେ ଖୋଲିଦେଲେ ବୋଲେ ଦୌଡ଼ିକି ଆସ କହିଲେ ବୋଲେ ଦୌଡ଼ିକି ଆସିଲା। ଏତେ ସଭେ ଆମେ ବାହାରିଲୁ ଯେ ଦେଖାଯାଉଛି ତ ପୁରା ଚୁଟି ତାର ସବୁ ପୋଡ଼ି ଯାଇଛି, ଟିକେ ଖାଲି ରହିଯାଇଛି। ଏତେ ଅବସ୍ଥା କରିଛନ୍ ତାଙ୍କର। ଆଉ ଆମ ରୁମ୍ ଭିତରେ ଯେତେ ସାମାନ ପାତାର ଥିଲା, କପଡ଼ା ଲତା, ID card, ସବୁ ସାର୍ଟିଫିକେଟ୍ ଗୁଡ଼ା ଛୁଆମାନଙ୍କର ସବୁ ଆମର ପୋଡ଼ିକି ନଷ୍ଟ ହେଇଯାଇଛି, ଛାତ ପାତ ସବୁ ହେଇଛି। ତ ଆମକୁ ସେଇଟା କ୍ଷତିପୂରଣ ଆମକୁ ଦିଆଯାଉ।
ସେ ପିଲା ଆଗରୁ କେବେ ଘରକୁ ଆସୁଥିଲା ନା କେମିତି?
ଆଗରୁ ମାନେ ଏ 2 ଦିନ, ମାନେ 2-3 ଦିନ ଏଇ ସପ୍ତାହ ଭିତରେ ଆସିଥିଲା, ବେଶୀ ଦିନ ବି ନାହିଁ।
ଝିଅ କ'ଣ ପାଠ ପଢୁଥିଲେ, କ'ଣ କରୁଥିଲେ?
ଝିଅଟା ମୋର +3 କମ୍ପ୍ଲିଟ୍ କରିସାରିଛନ୍, କମ୍ପ୍ୟୁଟର କରିଛନ୍। ସେ ବିଶ୍ରା ବ୍ଲକର ସେ ଆଧାର କେନ୍ଦ୍ର ମହା ସେଠି କାମ କରୁଥିଲେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।